ଦେଖନ୍ତୁ, ଗୋଟେ ସରକାର ସବୁବେଳେ ବଦଳିଥାଏ। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ 1999 ପରେ 2000 ମସିହାରେ ସରକାର ଆସିବାର ପ୍ରଥମ ଥର ପାଇଁ ଗୋଟେ ବାତ୍ୟା ଯେଉଁଥିରେ ସେ ପରିଚାଳନା ଦାୟିତ୍ୱରେ ନାହାନ୍ତି। କିନ୍ତୁ ଅପରପକ୍ଷରେ ମୋହନ ଚରଣ ମାଝୀଙ୍କ ପାଇଁ ଏ ବାତ୍ୟା ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କାହିଁକି? ତମର ପୂର୍ବ ସରକାର ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଚାଲୁଥିଲା, ସେ ସରକାର ଅମଳରେ ଜିରୋ କାଜୁଆଲିଟି, ବାତ୍ୟା ପରିଚାଳନାରେ ଆମେ ୟୁଏନ୍ରୁ ମଧ୍ୟ ପୁରସ୍କାର ପାଇଛୁ। ତେଣୁ ମୋହନ ମାଝୀ ଗୋଟେ ଚାପରେ ରହିବେ। ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ହୁଏ, ଲୋକ ପୁଣି ନବୀନ ପଟ୍ଟନାୟକଙ୍କୁ ମନେ ପକାଇବେ। ଯେମିତି ଆପଣ ଦେଖିବେ ହବିଶାଳୀ ଘଟଣା, ଟିକେ ତ୍ରୁଟି ବିଚ୍ୟୁତି ହେଲା ବୋଲି କିଏ ନବୀନଙ୍କ କଥା କହିଲେ, କିଏ ପାଣ୍ଡିଆନଙ୍କ କଥା କହିଲେ। ଏଭଳି ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଥାଏ। ଯେତେବେଳେ ତୁମେ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର ଗୋଟେ ମାନକ ମାପଦଣ୍ଡ ଗୋଟେ ସ୍ଥାପନ କରିଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ନିଜେ ଯାଇ ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କୁ ଟାଣିକି ନେଉଥିଲେ ନିଜ ଗାଡ଼ିରେ ବସିକି। ତାକୁ ଗୋଟେ ପ୍ରଶାସନିକ ବ୍ୟବସ୍ଥା ବସାଉଥିଲା। ଠିକ୍ ସେଇଭଳି ଭାବରେ ମୋହନ ମାଝୀ ଯାହା କରନ୍ତୁ ବା ନବୀନ ପଟ୍ଟନାୟକ ଯାହା କରନ୍ତୁ, ଆମର ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଅତୀତରେ କ'ଣ ନିଆଯାଇଛି, କିଭଳି ଭାବରେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବାତ୍ୟା ଆଶ୍ରୟସ୍ଥଳରେ କେମିତି ରଖାଯିବ, ସେମାନଙ୍କୁ କେମିତି ଖାଦ୍ୟର ବ୍ୟବସ୍ଥା କରାଯିବ, ରାସ୍ତାରେ ଆପଣ ଦେଖିବେ ଗଛ ପଡ଼ିଗଲେ ତାକୁ କେମିତି କଟାଯିବ। ମୁଁ ଗୋଟିଏ କଥା କହିବି, ଯିଏ ବି ସରକାରକୁ ଆସିଲେ, କାଲି ତୁମ ବି ସେଇ ସରକାରରେ ଦାୟିତ୍ୱ ରହିଥିଲେ ମଧ୍ୟ ତୁମେ ସମାନ କାମ ଏଇଥିପାଇଁ କରିଥାନ୍ତ ଯେ ଅଲରେଡ଼ି ଗୋଟେ ଢାଞ୍ଚାଟେ ପଡ଼ିଯାଇଛି। ଆମର ଓଡ୍ରାଫ୍ ଟିମ୍ ଅଛନ୍ତି ସଶକ୍ତ ହେଇକି, ଆମର ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଆମର ଅଗ୍ନିଶମ ବାହିନୀ, କାହିଁକିନା ସେମାନେ ମଧ୍ୟ ଯଥେଷ୍ଟ ଅଭିଜ୍ଞ ବିଗତ ବର୍ଷମାନଙ୍କରେ ବାତ୍ୟା ପରିଚାଳନାରେ। ତେଣୁ ବାତ୍ୟା ବେଳେ କ'ଣ ହୁଏ? ବାତ୍ୟା ସବୁବେଳେ ସମାନ, ପବନ ହେବ, ବର୍ଷା ହେବ। ବହୁତ ଜୋରେ ବର୍ଷା ହେଲେ, ପବନ ହେଲେ ବଡ଼ ଗଛ ଭାଙ୍ଗିବ, ନହେଲେ ଛୋଟ ଗଛ ଭାଙ୍ଗିବ, ରାସ୍ତା ଧୋଇ ହେବ। ମାନେ ଗୋଟେ ସମାନ ଜିନିଷ, କିଛି ଗୋଟେ ନୂଆ ନାହିଁ। ତେଣୁ ସିଷ୍ଟମ ଅନୁସାରେ ଚାଲୁଛନ୍ତି। ମୋହନ ମାଝୀଙ୍କ ପାଇଁ ନିଶ୍ଚିତ ଭାବରେ 25 ତାରିଖ ପର୍ଯ୍ୟନ୍ତ ଗୋଟେ ଆହ୍ୱାନ ସୃଷ୍ଟି ହେବ ଏବଂ ସେ ନିଶ୍ଚିତ ଭାବରେ ମା ତାରିଣୀଙ୍କ ପାଖରେ ନଡ଼ିଆ ଯାଚଙ୍ଗା କରିସାରିଥିବେ ଯେ କିଛି ବି ଏମିତି ଅଘଟଣ ନ ଘଟୁ, ଲୋକେ ପୁଣି ନବୀନ ପଟ୍ଟନାୟକଙ୍କୁ ନ ମନେ ପକାନ୍ତୁ। ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ ଯାହା ଯାହା ପଦକ୍ଷେପ ନେଉଥିଲେ, ଯେଉଁ ଭଳିଆର ସମୀକ୍ଷା କରାହେଉଥିଲା, ଯେଉଁ ଭଳିଆର ବିଧାୟକଙ୍କୁ ପଠିଆ ହେଉଥିଲା, ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଉଥିଲା, କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆହେଉଥିଲା, ବରିଷ୍ଠ ଆଇଏଏସ୍ ମାନଙ୍କୁ ପଠିଆ ହେଉଥିଲା, ଏଠି ସ୍ୱତନ୍ତ୍ର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଯାଉଥିଲା, ଆଇଏମ୍ଡି ସହିତ ରେଗୁଲାର ଟଚଅପ୍ କରାହେଉଥିଲା, ସବୁ ଟିକିନିକି ଭାବରେ ମୋହନ ମାଝୀ କରୁଛନ୍ତି। ଏବଂ ଆମେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକି ଆଶା କରିବା ଜଣେ ଓଡ଼ିଆ ଭାବେ, ଏଇ ବାତ୍ୟା ଦାନା ଆମ ଓଡ଼ିଆଙ୍କର ଦାନା ନ ବଢ଼ୁ, ଆମ ଓଡ଼ିଆଙ୍କର କିଛି କ୍ଷତି ନ କରୁ। ଅନ୍ତତଃ ପକ୍ଷେ ଆମେ ଏଇ ଆଶା ରଖିବା।